ଏଇଠି ଦୀପକ ଭାଇ। ବର୍ତ୍ତମାନ ଆମେ ଖାଇବାକୁ ଯିବୁ, ଓହ୍ଲେଇବୁ, ଦେଖିବା କ'ଣ ଖାଇବା। ଆମକୁ ଆଜି କ'ଣ ଖାଇବାକୁ ମିଳିଲା ଦେଖିବା। ହିରୋଇନ ଆମର ଦେଖ ପକୋଡ଼ା ଖାଉଛି। ପକୋଡ଼ା କେମିତି ଲାଗିଲା କହିଦିଅ ଟିକେ। ସେଇଟା ବଡ଼। ହଁ, ଟେଷ୍ଟ କର ଜଲ୍ଦି, କେମିତି ଲାଗୁଛି? ବଢ଼ିଆ ହେଇଛି।
So beautiful, so elegant, just looking like a wow.
Wow. ମାନେ ଇଏ କେମିତି ଲାଗୁଛି? ଏଇଠି ଖାଇଲେଣି, ଏଇଠି କହିବେ କେମିତି ଲାଗିଲା। ଟେଷ୍ଟି। ହଁ, ଦେଖିବା ଆମ ପୁଅ ଖାଇଲା ପରେ କହିବ। ଆମେ ବର୍ତ୍ତମାନ କ'ଣ ଖାଇଲୁ ଦେଖିବା ଦେଖିବା। ଭଲ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଦେଖିବା, ଆମର ଷ୍ଟାର୍ଟରରେ ଆଜି ପକୋଡ଼ା ହେଇଛି। ଏପଟେ କ'ଣ ଛତୁ କ'ଣ ଗୋଟେ ସବୁ ରଖା ହେଇଛି। ଏଇଟା ଆମର ଦଉଛନ୍ତି ଗୁରୁଜୀ, ଦେଖ। ହଁ, ଏମି ପକୋଡ଼ା ମତେ ଦିଅନ୍ତୁ ଗୁରୁଜୀ, ମତେ ଗୋଟେ ଦେଲେ। ହଁ। ଇଏ ଭଲ ହେଇଛି ତ ନା? ଟେଷ୍ଟି। ଏଇ ପୁଅ କହିବ ଭଲ ହେଇନି। ହଁ, କହିଦେବ ନା, ମତେ କହିଦେବ। ଆମର ପକୋଡ଼ା ହେଇଛି ଷ୍ଟାର୍ଟର, ବର୍ତ୍ତମାନ ଖାଉଛୁ। ପୁରା ଟେଷ୍ଟି ହେଇଛି ଆମର।
ବନ୍ଦ କରିଦେବି?
ହଁ।
ଭାଇ, ଏ ଭାଇ, ନିଅ। ପନିର ପକୋଡ଼ା, ପନିର ପକୋଡ଼ା।
ଚିକେନ ପକୋଡ଼ା ଏପଟେ।
ପନିର ପକୋଡ଼ା, ଚିକେନ ପକୋଡ଼ା ନେବେ?
ସମସ୍ତେ ଖାଇସାରିଲେଣି। କ'ଣ କହୁଛି? ହଁ, ବଢ଼ିଆ ପଟା। ଆଉ ଖାଉନୁ ଆଣିକି। ଚିକେନ ପକୋଡ଼ା, ପନିର ପକୋଡ଼ା କିଏ ଖାଇବ କୁହ। ମୋ ଡ୍ରେସ୍ ସାଙ୍ଗରେ ମୋ ଖୋଲି ମ୍ୟାଚ୍ ହେଉଛି। ଖାଇବାକୁ ଦିଆ ହେଇନି, କ'ଣ ଫଟୋ ଉଠେଇବା? ଖାଇବାକୁ ଦେଲାଠୁ ଉଠେଇବା ନା ଆଉ। ମୁଁ ଖାଇବିନି। ଭାତ ମଟନ ପୁରା ଟେଷ୍ଟି ମଟନ ହେଇଛି। ଆଉ କଇଁଥ ଆଚାରଟା ସବୁଠୁ ଟେଷ୍ଟି ହେଇଛି। ଆଜି ନୂଆ ଜିନିଷ ଖାଇବା କେମିତି ଲାଗିଲା? ଏକ ନମ୍ବର। ଏକ୍ସଟ୍ରା। ଦେଖିଦେବା ଟିକେ ଭାତ ମଟନ, ଭାତ ମଟନ। ଏଠି ଭିଆଇପି ଲୋକ। ଆଉ କଣ ପାଇଁ କାନ୍ଦୁଛି? ଓ ଲୋ, ଏଇଠି ବାବା ବା ଏଇଠି କିଏ? ଦେଖିଆ, ଦେଖିଆ, ଦେଖିଆ। ହଁ, ଧର। ହଁ ବାପା ଲୋ, ହଁ ଲୋ, ଯା ଯା ଯା। ହେଲା, ଦେଖିଆ ଦେଖିଆ। ହଁ, ଭାରି ଗେଲା ପୁଅ ହେଇଛି। ହଁ, ହେଲା ତୁନି ଇଏଟେ ହେଇଛି ନାଇଁ, ପୋଖରୀ ଗୋଟେ ହେଇଛି। ବର୍ତ୍ତମାନ ଆମେ ସେ ଦେଉଝର ପାଖରେ ପହଞ୍ଚି ଗଲୁଣି।
ସୃଷ୍ଟିର ଆଦ୍ୟ ଓମ୍ ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତଜନନୀ।
ସବୁ ହାଲିଆ ହେଇକି
ଏହି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହୁଏ। ସବୁ ବାର୍ଷିକ ଉତ୍ସବରେ, ଅନେକ ଗୁଡ଼ିଏ ବାର୍ଷିକ ଉତ୍ସବ
ଆମକୁ ନିଦ ନାହିଁ, ଆଉ ସମସ୍ତେ ଶୋଇ ପଡ଼ିଲେଣି ପଛଆଡ଼େ।
ତ ସେ ବାର୍ଷିକ ଉତ୍ସବରେ ସାଧାରଣତଃ
ଦିନ ସାରା ସମସ୍ତେ ହାଲିଆ ହେଇଯାଇଛନ୍ତି। ଆଉ ଆମର ବାର୍ଷିକ ଉତ୍ସବର କଥା ଆମେ ସବୁ ଶୁଣି ଶୁଣିକା ଯାଉଛୁ। ଚାଲନ୍ତୁ ଦେଖିବା ଦେଉଝରରେ ଆମେ କ'ଣ କ'ଣ ନୂଆ ଜାଗା, ଆମେ ତ ଏ ଜାଗାକୁ କେବେ ଯାଇନୁ।
ପୁଷ୍ପଗୁଚ୍ଛ ସହିତ ସ୍ମୃତି ଫଳକ ପ୍ରଦାନ କରାଯିବ ଆଉ
କ'ଣ ହଉଛି। ଆଉ ବୋପାଲୋ, ଏବେ ପାହାଡ଼ ଉପରକୁ ଗାଡ଼ି ଯାଉଛି। ଯୁଆଡ଼େ ଯାଅ ନବୀନ ବାବୁଙ୍କ ଫଟୋ।
ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ଅନୁରୋଧ
କି ଜଙ୍ଗଲ, କି ପାହାଡ଼, କି ପର୍ବତ, ଯୁଆଡ଼େ ଯାଅ ନବୀନ ବାବୁ, ନବୀନ ବାବୁ।
ଓଲବ ଗାଁ, ଓଲବ ପାହାଡ଼। ସେଣ୍ଟ ଜାଭିୟର ହାଇସ୍କୁଲ ପିଲା ବୋଧେ ଆସିଥିଲେ ନା କ'ଣ ପିକନିକ୍ କରିବାକୁ? ଆଚ୍ଛା, ସେମାନେ ସବୁ ଦେଓଝର ବୁଲିକି ବୁଲୁଛନ୍ତି ପିଲାମାନେ ଆମର। ବାଏ ବାଏ, ଟାଟା, ଯା ଯା।
ଆମରି ସ୍କୁଲ ପାଖରେ।
Bye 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 bye.
ଆମରି ସ୍କୁଲ ପାଖରେ ଯୋଉ ପିଲା।
କୁକୁଡ଼ା ଚିଆଁ କଲ, କୁକୁଡ଼ା ମାରିଦେଲା ଲୋ। ଚାରିଟା ଛୁଆ ହେଇଛନ୍ତି ବା, ପୁରା ଗୁଲୁଗୁଲିଆ ଛୁଆ ଯାକ ହେଇଛନ୍ତି। ମୁଁ ବି ଛୁଆବେଳେ ଆମ ଗାଁରେ କୁକୁଡ଼ା ରଖୁଥିଲି।
ଆମକୁ ଇଏ ବିନା ଚିନି କହିଲେ, ଭାଇ ସେ କଥା କହୁଛ କି? ମୁଁ ଭାବିଲି ମିନାଜି ବୋଲି ମିନାଜି ଆଣିଛି। ମିନାଜି 10 12ଟା ଆଣିଛି। କହିଲେ ହଉ ରଖିଥା, ଆଉ କାହାକୁ ଦବ? କଣ କରିବା, ସେ କାଲାଟା ତ ରଖିଛୁ ଆମେ, ଆଉ ନିଜ କାନ ଭଡ଼ା ନିଜେ ଦେଇ ଚୁପଚାପ ରହିଲୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ଓଲବ। ଏଇଠି ପିଲାମାନେ ସବୁ ଖେଳୁଛନ୍ତି। ଗାଁର ଦୃଶ୍ୟ। ଏ ଯୋଉ ପତାକା କାହିଁ ସବୁ ଲାଗିଛି?
ପାରେ ଯିବୁନି। ଶାଗୁଣାକୁ ଦେଖିଛୁ? ଶାଗୁଣାର ଥଣ୍ଟ ଦେଖିଛୁ? ଥଣ୍ଟ।
ଇଏ କିଏ, ମାଓବାଦୀ?
ଶାଗୁଣା ବସିଛି ଡେଣା ମେଲେଇ।
ଭଲ ଭଲ ହସ କଥାଟେ।
ହେ ଜଗନ୍ନାଥ।
ହେ ଜଗନ୍ନାଥ।
ହେ କାଳିଆ ସାଆନ୍ତ, ସେ ଚକା ଚକା ଆଖି ମେଲେଇଥୁ, ତୁ କଣ ଏଇଆ ଦେଖିବାକୁ ଆସିଥିଲୁ? ସବୁ ତ ନେଲୁ, ଘର ନେଲୁ, ଦ୍ୱାର ନେଲୁ, ଆଉ ଶେଷରେ ଯୋଉ ଶେଷରେ ଲୋକଟାକୁ ମଧ୍ୟ ତାକୁ ବି ନେଇଗଲୁ।
ନିଦରେ ମା ଶୋଇଛି।
କୋଉଠି ପାଖରେ ଅଛନ୍ତି ବା?
ପ୍ରେଜେଣ୍ଟ ଅଛି।
କହରେ କାଳିଆ, କହ, ଆଜି ମୁଁ ତତେ ପଚାରୁଛି।
କି ଆରାମରେ ଶୋଇ
ସଂସାରକୁ
ଦେଖୁନ, କି ଆରାମରେ ଶୋଇଛୁ। ଗୋଟେ ପୁଅ ଆଇଛୁ ତ, ତୋ ବାପା ତତେ ଖୋଜିଲେଣି। ଯା ଯା, ଗୋଟେ ପୁଅ ଯା।
ଆଧାର କାର୍ଡ ନଥିଲେ ଜଙ୍ଗଲ ଭିତରକୁ ପ୍ରବେଶ କରିପାରିବ ନାହିଁ। ଅମିୟ ଭାଇ, ନେଟ୍ ନାହିଁ ଏଠି, ନେଟ୍ ଧରିବନି।
ସେଠୁ ରିହର୍ସାଲ ହଉଛି, ଟିକେ ଦେଖିଦବା ସମସ୍ତଙ୍କୁ ଟିକେ।
ଏଟା
କାରଣ ଆପଣମାନେ ଆସିକି ଖୁସି ତ? ହଉ, ଏବେ ଅନ୍ଧାର ହେଇଯିବ, ଭିଡ଼ିଓ କରିହବନି। ହିରୋ ଆମର ଶୋଇପଡ଼ିଛି। ଏନ୍ଜୟ କଲେ ତ ନା ଆଉ ଟିକେ? ଇଏ କିଏ ଉପରେ? ମଜା ଲାଗୁଛି ସୁନ୍ଦରୀ? କଣ ଭାଉଜ ମନ ଦୁଃଖରେ ଏପଟେ ବସିଛନ୍ତି, ଦେଖୁଛନ୍ତି ତ? ପାନ ଖାଇଲ, ମନ ଖୁସି ହେଲା? ଇଏ ନିଦ୍ରାବତୀ, ରାତି ସାରା ଶୋଇନାହାନ୍ତି। ଏ
ଦେଓ ହେଇ ଆଇଲା, ହେଇ ଆଇଲା, ହେ।
ଆଉ ଥରେ ଆରମ୍ଭରୁ, ଆରମ୍ଭରୁ।
ହୃଦୟରୁ ଚମକି ନେଇଛି, ମଥା ଛୁଇଁ କଥା ସିଏ ଦେଇଛି।
ହୃଦୟକୁ ସେ ମୋ କିଣି ନେଇଛି, ତା ଆସିବା ବାଟକୁ ମୁଁ ଚାହିଁ ବସିଛି।
ଏ ମା!
ତମ ଘର ଓଢ଼ଣୀ ଟାଣି ମୋ ପ୍ରିୟା ଆସୁଛି।
ଏ ବାପା ଲୋ!
ସାତ ଆକାଶ ପୁନେଇ ଜହ୍ନ ସେ ପରି ହସୁଛି।
ତାଳି ଗୋଟେ ହେଇଯାଉ, ଜୋରଦାର ତାଳି ଗୋଟେ ହେଇଯାଉ। ହଁ, ଆରେ ଗୁରୁମନ୍ତ୍ର ପୁରା ହେଇଯାଉ ଗୀତଟା।
ନୂଆ ଭାଉଜ, ନୂଆ ଭାଉଜ, ତମେ ଲାଗୁଛ
ହଁ, ପରି।
ନୂଆ ଭାଉଜ, ନୂଆ ଭାଉଜ, ତମେ ଲାଗୁଛ ସୀତା ପରି।
ହଁ,
ନୂଆ ଭାଉଜ, ନୂଆ ଭାଉଜ, ତମେ ଲାଗୁଛ ସୀତା ପରି। ମୁଁ ମଉରୀ ନା କସ୍ତୁରୀ ନା ମାନେ ନିଆରତି କାବେରୀ। ନୂଆ ଭାଉଜ, ନୂଆ ଭାଉଜ, ତୁମେ ଝିଅଟି ସିନା ପରି, ତୁମେ କସ୍ତୁରୀ ନା।
ଯାହା ମନକୁ ଆଇଲା ପାଟିକି। ଏଇଠି ନୂଆ ଭାଉଜ ଏଠି ନିଦରେ ଯେ ଆଉଳୁ ପାଉଳୁ, ରାତି ସାରା ଶୋଇଛନ୍ତି କି ନାହିଁ। ଆରେ ହଁ, ହେଇଯାଉ। ହଉ ଚାଲ। ଚାଲ ଚାଲ। ମାନେ ଆମେ ଦେଓଝରରେ ଆସି ପହଞ୍ଚି ଗଲୁଣି। କେତେ ଆମେ ସନ୍ଧ୍ୟା ହେଇଗଲାଣି ପହଞ୍ଚିବା ବେଳକୁ, ତେଣୁକରି ହୁଏତ ଆମେ ଦେଖିପାରିବୁ ନ ଦେଖିପାରିବୁ, ଦେଖାଯାଉ କ'ଣ ହେଉଛି। ଏ ହଁ ଲୋ, ସାପ ବାହାରିବ, ହାତୀ ଆସିବ କି କ'ଣ କିଏ ଜାଣିଛି।
ଏଟା ହାତୀ ଏରିଆ।
ହଁ ବା, ବାଉଁଶ ବଣ ଭିତରେ ଯିବାକୁ ପଡ଼ିବ। ହଁ, ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ କାଟୁଛି। ଏମିତିଆ ଜାଗାକୁ ଆସିକି କହୁଛନ୍ତି କ'ଣ ନା ଆମେ ଦେଓଝର ଯିବୁ, ଆମେ ଯାଇପାରିବୁନି, ଡର ଲାଗି। ଝରଣା ଆସିଲା। ଆହୁରି କେତେ ବାଟ? ପାଖରେ ଯିଏ ତ କହିଲେ ପାଖରେ କହୁଛ, ଦେଖିଲା ବେଳକୁ। 1, 2, 3, 4, 5, 6, 7, 8, 9, 10। କେମିତି ଆସିବ, କେମିତି ଯିବ ଏଠୁ? ପଳେଇ ଆସ, ମାଡ଼ି। ଆଉ ମେମୋରି ଜଙ୍ଗଲ, ଆମେ ଆସିବାକୁ ଡେରି ହେଇଗଲା। ହଁ, ମାର ରେ ପୁଅ, ମାର। ହଁ, ବଜା ପେଙ୍ଗାଳି, ବଜା। ହଁ, ବଜା ପେଙ୍ଗାଳି। ହଁ। ପ୍ରିୟ ଗୁରୁଜୀ ପୁରା ବିନ୍ଦାସ ପିଲା ଲୋକ, ଦୌଡ଼ି ଦୌଡ଼ି ପଳଉଛନ୍ତି। ଆମେ ବୁଢ଼ୀ ହେଇଗଲୁଣି, ଯାଇପାରୁନୁ। ହଁ, ଆଉ ଯାଇପାରିବିନି। ଆହୁରି କେତେ ବାଟ? କଣ ନାଦ ଶୁଭୁଛି, କେତେ ବଢ଼ିଆ ଶୁଭୁଛି, ବାପରେ! ଝରଣାର ଶବ୍ଦ କେତେ ସୁନ୍ଦର ଶୁଭୁଛି। ହଁ, ସମସ୍ତେ ଆପଣମାନେ ଦିନରେ ଆସିଥିବେ, କିନ୍ତୁ ସନ୍ଧ୍ୟାରେ କେହି ଆସିନଥିବେ। ଆମକୁ ଡର ଲାଗୁଛି, ହେଲେ ବି ଆମେ ଯାଉଛୁ। ହଁ, ଚାଲ। ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଯେଉଁ ଜାଗା କଷ୍ଟ କରି ଆସିଲୁ, ସେ ଜାଗାରେ ବର୍ତ୍ତମାନ ପହଞ୍ଚିଗଲୁ। ହିରୋଇନ୍, କେମିତି ଲାଗୁଛି କହିଦେ। ଖୁସି ଲାଗୁଛି? ହଁ, ଚାଲ, ଯା ଗାଧେଇବୁ ଯା। ହଁ, ବହୁତ କଷ୍ଟ କରିକି ଆସିଲୁ। ହଁ, ଚାଲ ଚାଲ, ପହଞ୍ଚିଗଲୁ ଆମେ। ଅନ୍ଧାର ତ ହେଇଗଲାଣି ଆଉ। ହଁ, ବଢ଼ିଆ ଜାଗା।
ହଁ। ଟିକେ। ହଁ, ଏ 15 ମିନିଟ୍ରେ 15 ସେକେଣ୍ଡରେ ଭିଡ଼ିଓ କରନ୍ତୁ। 6 ସେକେଣ୍ଡ ହେଇଛି, 6 ସେକେଣ୍ଡ ହେଇଛି। ଦେଖନ୍ତୁ, ଦେଓଝର ସନ୍ଧ୍ୟା ହେଇଗଲାଣି, ତଥାପି କେତେ ଲୋକ। ବାପରେ, ବଢ଼ିଆ ଜାଗା ହେଇଛି। ଆମେ ଦିନରୁ ଆସିଲେ ସବୁ ଦେଖିପାରିଥାନ୍ତୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କିଛି ଦେଖି ମାନେ ଅଳ୍ପ ସମୟ ଆମ ପାଖରେ ହାତରେ ଅଛି। ବଢ଼ିଆ ୱାଟରଫଲ୍ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ହଉ, ଆଜି ପାଇଁ ବୁଲିବା ଏତିକି ରହିଲି। ଜୟ ଜଗନ୍ନାଥ। ସନ୍ଧ୍ୟା ହେଇଗଲା ନା? ଚାଲ, ଠିଆ ହେଇପଡ଼, ଫଟୋ ଉଠେଇଦେବା। ଠିଆ ହେଇପଡ଼ ଜଲ୍ଦି। ଚାଲ ଚାଲ ଚାଲ। ହଁ, ଏ ବୋପା, ଆମର ରାତି ହେଇସାରିଲାଣି।
ସିଏ ଡାକି କହୁଛି ଆମକୁ।
ଚାଲ, ପଳେଇବା ଚାଲ। ପୁଅ ଆଜି ବାପା କାନ୍ଧରେ। ଚାଲ। ହଁ।
ଏତେ କଥା ନାହିଁ।
ହଁ, ଆସ।
ବାପା କାନ୍ଧରେ ପୁଅ।
ଦେଓଝର ସନ୍ଧ୍ୟା ହେଇଗଲା, ଆମେ ଦେଖିଲୁ, ତଥାପି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଦିନରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଦିନରେ ଆସନ୍ତୁ, ରାତିରେ ଏଠିକି ଆସନ୍ତୁ, ଭାରି ରିସ୍କ। ଝୁନୁ ଅପା ଆମର ଡରିକି ଆସିଲେ ଭାରି। କଣ ହେଲା ତମର?
ଗୋଡେଇଲେ ତିନିଟା ପିଲା। ମୁଁ ଆଡେ ଅଛି, ମୋ ପାଖକୁ ଗୋଡେଇଲାକୁ ମୁଁ ଆଡେ ଦୌଡ଼ିକି ପଳେଇଲି।
ସତ ନା କଣ?
କଣ?
ଭଲରେ ଦୌଡ଼ିଲେ,
ଚାଲି ପାରୁନଥିଲି, ତଥାପି ମୁଁ ଜୀବନ ବି
ତମେ କହିଲଣି ମୁଁ ବୁଢୀ ଲୋକ ବୋଲି।
ଲାଭ ନାହିଁ।
ହଁ, କହିଥାନ୍ତା ମୁଁ ବୁଢୀ ଲୋକ, ଯା ଭାରିରେ ପୁଅ। ତାକୁ ପୁଅ ବୋଲି କହିଦେଇଥାନ୍ତା, ସମ୍ବୋଧନ ସରିଥାନ୍ତା ହେତିକିରେ କଥା। ହଁ, ହଉ ଚାଲ, ଦେଓଝର ବୁଲା ହେଇଗଲା, ଘରକୁ ପଳେଇବା।
କଣ?